ମେଷ ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ କଏନ୍ସ ଇଏ ବି reverse, the nine of cups ଇଏ ବି ରିଭର୍ସ। ଆପଣଙ୍କୁ ଆଜି ବହୁତ କେୟାର ନେବାକୁ ଅଛି ହେଲ୍ଥର। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ବହୁତ ସେବା କରିବେ, କାମ ମଧ୍ୟ କରିବେ। କିଛି ଲୋନ୍କୁ ନେଇକି ଆପଣ ଆଜି ଟିକେ ଟେନସନ୍ ହେଇପାରେ, କିଛି ପ୍ରତିବନ୍ଧକ ଆସିବ, ହେଲେ ବି ଆପଣ ରୁଟିନ୍ ଲାଇଫ୍ରେ ରୁହନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, Seven of Cups, the Wheel of Fortune, the Chariot card। ଆଜି ଯାତ୍ରା ବି ଭଲ ରହିବ, ଖାଇବା ପିଇବା ବି ଭଲ ରହିବ। ଆପଣ ଖାଦ୍ୟପ୍ରିୟ ମଣିଷ। ଆପଣ ଆଜି ଫାଇନାନ୍ସ ରିଲେଟେଡ଼ ବି ଆଜି କିଛି ଖୁସି ରହିବ, ଫାଇନାନ୍ସକୁ ବି ଭଲ ପାଆନ୍ତି। କୌଣସି କାମକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। କ୍ରିଏଟିଭ୍ ୱାର୍କ ବି ବଢ଼ିଆ କରିଥାନ୍ତି। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, କିଛି ଆଚିଭ୍ କରିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର ଯେଉଁମାନେ ଯେ ପସନ୍ଦର ଲୋକ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ। ମିଥୁନ ରାଶି, the Nine of Coins, the Knight of Wands, the Four of Wands। ଆପଣଙ୍କର ଯାତ୍ରା ଆଜି ରହିବ। ଆପଣ କିଛି ବ୍ୟକ୍ତି ଯାତ୍ରାକୁ ପୋଷ୍ଟପୋନ୍ କରିବେ, କିଛି ବ୍ୟକ୍ତି ଯାତ୍ରା କରିବେ। ନିଜ ଜାଗାରେ କମ୍ଫର୍ଟେବୁଲ୍ ଥାଆନ୍ତି, କେଉଁଠି ଗଲେ ବି ସୁଦ୍ଧା ବ୍ୟାକ୍ କରିଦିଅନ୍ତି ଘରକୁ। ଆପଣଙ୍କର ପର୍ସନାଲ୍ ଜିନିଷ, ପର୍ସନାଲ୍ ବେଡ଼୍, ଆପଣଙ୍କର ଖାଇବା ଘର, ନିଜ ଖାଇବା, ନିଜ ଘର ଖାଇବା, ଏଥିରେ ବହୁତ ୱିକନେସ୍ ଥାଏ। ବହୁତ ଫୁଡ଼୍ ଆପଣ କନସିୟସ୍ ଥାଆନ୍ତି, ହାଇଜେନିକ୍ ନେଚର୍ ଥାଏ। ସେକେଣ୍ଡ ଖାଦ୍ୟ ଗରମ ଏସବୁ ପସନ୍ଦ ନାହିଁ। ଆଜି ଆପଣଙ୍କର ପାରିବାରିକ ଲାଇଫ୍, ଖାଇବା ପିଇବା ଏଇଥିରେ ଆଜି ଟାଇମ୍ ଦେଇଦେବେ। କୌଣସି ମ୍ୟାଟରକୁ ନେଇକି, ଇନଭେଷ୍ଟମେଣ୍ଟକୁ ନେଇକି ଆଜି ଆପଣ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Four of Swords, the Five of Swords, the Tower card। ଆପଣ ଆଜି ଯଦି କିଛି କିଛି ଟାୟାର୍ଡ଼ ଫିଲ୍ କରିପାରନ୍ତି, ଷ୍ଟିଲ୍ ବି ଏନର୍ଜେଟିକ୍ ରହିବେ। କୌଣସି ଜାଗାରେ ଆପଣ କିଛି କମ୍ପ୍ରମାଇଜ୍ କରିକି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେବେ। ମିଟିଂ ଭଲ ରହିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଏ ଦୁଇଟା ଭଲ ରହିଲେ ଆପଣଙ୍କୁ ଆଜି କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। ଅଲଗା ଯେଉଁ ପ୍ରୋବ୍ଲେମକୁ, ଛୋଟ ଛୋଟ ପ୍ରୋବ୍ଲେମକୁ ଆଜି ସର୍ଟ ଆଉଟ୍ କରିବେ। ଯାତ୍ରା ମଧ୍ୟ କରିବେ, କିଛି ପେପର ଡକୁମେଣ୍ଟ କାମ କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି ଛୋଟ ଗୋଟେ ବଡ଼ ଅସୁବିଧାରୁ ଆଜି ଆପଣ ବର୍ତ୍ତିଯିବେ। ଆପଣଙ୍କର କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ରୂପରେ କରିବା ପାଇଁକି ଡିସିସନ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ସିଂହ ରାଶି, ଫୋର୍ ଅଫ୍ କଏନ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ଦେଖି ଚାହିଁକି ଷ୍ଟେପ୍ ନେବାକୁ ପଡ଼ିବ। କୌଣସି ରିସ୍କଫୁଲ୍ କାମ କରନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କିଛି ପାରିବାରିକ ଲାଇଫରେ କଥାବାର୍ତ୍ତାକୁ ନେଇକି ଆର୍ଗୁମେଣ୍ଟ ହେଇପାରେ, ଖାଦ୍ୟକୁ ନେଇକି କଷ୍ଟ ପାଇବେ, ଫାଇନାନ୍ସରେ ଆଜି ଭୁଲ ଡିସିସନ୍ ନେଇଯିବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Four of Cups, the Strength card, the Justice card। A card indicate କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି କିଛି ନୂଆ ମିଳିଯିବ। ଆପଣ ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ପସନ୍ଦର କାର୍ଯ୍ୟ ମଧ୍ୟ କରିବେ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, ଖାଦ୍ୟ ବି ପସନ୍ଦର ମିଳିବ। ବ୍ୟୁଟିଫୁଲ୍ ଡେ ଅଛି ଆପଣଙ୍କ ପାଇଁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ତୁଳା ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Moon card, the Eight of Swords। ଆପଣ ଆଜି ରିଅଲିଟି କ'ଣ ଜାଣିପାରିବେ ନାହିଁ।
ଆପଣଙ୍କ ଅନୁସାରେ ଆପଣ ଆଗେଇବେ, କିନ୍ତୁ ଆଗକୁ କ'ଣ ଅଛି ଆପଣ ଜାଣିନାହାନ୍ତି। ତା ଦେହରେ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ବି ଚାଲିଛନ୍ତି। କନସିକ୍ୱେନ୍ସ ଯାହା ହେବ ସେଇଟା ଭାବନ୍ତୁ। ଭାବିଲେ ଆପଣଙ୍କର କୌଣସି କଥାକୁ ଆନାଲିସିସ୍ କଲେ ଆଜି ଭାବିଲେ ଠିକ୍ ରେଜଲ୍ଟ ପାଇବେ। ନ ଭାବିକି ଏମିତି ଖାଲି ମନ ଇଚ୍ଛା ଆଜି କିଛି କରନ୍ତୁ ନାହିଁ। ଖର୍ଚ୍ଚ ବାର୍ଚ୍ଚ ଅଛି, କୌଣସି ଲୋକଙ୍କୁ ନେଇକି ଆପଣ ଟିକେ ଡିସିସନ୍ ଠିକ୍ ଭାବରେ ନେଇପାରିବେ ନାହିଁ। ଆଜି ରହିଯିବେ ରାଇଟ୍ ରଙ୍ଗ ଭିତରେ ରହିଯିବେ। ଏଣୁ ଡିସିସନ୍ ନେବାରେ ଆଜି ଯଦି ପ୍ରୋବ୍ଲେମ୍ ହେଉଛି, ଟିକେ ଟାଇମ୍ ନେଇଯାଆନ୍ତୁ। ଟାଇମ୍ ନେଲେ ଆମର କୌଣସି କାମର ଅଧେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଥାଏ ବେଳେବେଳେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:40। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, Nine of Wands, the Queen of Cups, the Page of Cups। ଆପଣଙ୍କୁ ଆଜି ବହୁତ ନ୍ୟୁଜ୍ ମିଳିବ। ଆଜି ସବୁ ମ୍ୟୁଜିକ୍ ଶୁଣିବା, କିଛି ଇଣ୍ଟରେଷ୍ଟିଂ ଯେଉଁ ଜିନିଷ ଆପଣ ପସନ୍ଦ କରନ୍ତି, ମୋଟିଭେସନ୍ କଥା ଶୁଣିବା, ଅକଲ୍ଟ ସାଇନ୍ସର ଜିନିଷକୁ ସବୁ ଆନାଲିସିସ୍ କରିବା, ଶୁଣିବା, ଏସବୁକୁ ଆଜି ପସନ୍ଦ କରିବେ। ପାଖ ଜାଗାକୁ ଯାତ୍ରା କରିବେ। କିଛି ବ୍ୟାଙ୍କ ଫାଇନାନ୍ସ କାମ ମଧ୍ୟ ଆଜି ଭଲରେ ହେବ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:40। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, the World card, the Emperor, the Eight of Coins। ଆପଣ କୌଣସି କାମକୁ ମନିକୁ ଆଗକୁ ଆଗରେ ରଖିବେ। ଏଇଟା ଆପଣଙ୍କର ହିଡେନ୍ ଏଜେଣ୍ଡା। ଆପଣ ଆଜି କାମ କରିବେ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଦାୟିତ୍ୱ ମିଳିବ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଦାୟିତ୍ୱର ଯାତ୍ରା ମଧ୍ୟ କରିବେ। କିଛି ଅଫର୍ ମିଳିପାରେ। ଆପଣଙ୍କ ପାଇଁ ଆଜି ବିଜି ଲାଇଫ୍। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:35। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, Ace of Cups, the Knight of Coins, the Devil card। ଆପଣଙ୍କ ନିଜ କାର୍ଡ଼ ଆସିଛି। ଆପଣ ଆଜି ଯାହା ବି କରିବେ ସବୁ ନିଜ ପାଇଁକି। ଯଦି ଆପଣ ରଙ୍ଗ କାମ କରୁଛନ୍ତି, ତୁରନ୍ତ କିଛି ଭଲ ହେଇପାରେ। ରଙ୍ଗ କାମର ଆଉ ଗୋଟେ ସାଇଡ଼୍ ଅଛି, କିନ୍ତୁ ରଙ୍ଗ ବି ହେବ। ସେଇଟା କାହାକୁ ତୁରନ୍ତ ହୁଏ, କାହାକୁ ଡେରିରେ ହୁଏ। ଯଦି ରାଇଟ୍ କାମ କରୁଛନ୍ତି, ରାଇଟ୍ ତ ସବୁବେଳେ ରାଇଟ୍ ହେଇଥାଏ, କିନ୍ତୁ ଷ୍ଟାର୍ଟିଂରେ କିଛି କଷ୍ଟ ହେଇଥାଏ। ଯେତେବେଳେ ଆମେ କଣ୍ଟାକୁ ବାହା କରୁ, କିଛି ତାଡ଼ିବୁ, ଖୋଳିଲା ପରେ ସେ ଜାଗାଟାକୁ ପେନ୍ ମିଳେ, ତାପରେ କଣ୍ଟା କାଢ଼ିଲା ପରେ ହିଲ୍ ହେଇଯାଏ, ଭଲ ହେଇଯାଏ। ସେଇଭଳି ଆଜି ସିଚୁଏସନ୍ ଅଛି। ଭଲ ଜିନିଷ ସବୁବେଳେ କଷ୍ଟରେ ମିଳେ ଆଉ ତାର ଟେଷ୍ଟ ବହୁତ ସୁନ୍ଦର ଥାଏ। ନ୍ୟାଚୁରାଲ୍ ୱେକୁ ଆପଣ ଆଜି ଯାଆନ୍ତୁ, ସେଇ ରାସ୍ତା ଆପଣଙ୍କ ପାଇଁକି ଭଲ ରହିବ। ଏକ ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଭାଗ୍ୟ ସାଥୀ ଦେବ। ପିଲାମାନଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ। ଆଜି କ୍ରିଏଟିଭ୍ ୱାର୍କ କରିବେ। ଭାଗ୍ୟର କିଛି ଚେଞ୍ଜ ପାଇଁକି ଆଜି ଷ୍ଟେପ୍ ବି ନେବେ। ଗୁରୁଜନ କିମ୍ବା ହାୟର ଅଥରିଟିଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ଆପଣଙ୍କର ଆଜି କୌଣସି ମ୍ୟାଟର ସ୍ମୁଥ୍ ରହିବ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଯେଉଁ ଖାଦ୍ୟ ଖାଉଛନ୍ତି, ଗୁଜୁରାତି ସେ ଖାଦ୍ୟରେ ବ୍ୟବହାର କରନ୍ତୁ। କୁମ୍ଭ ରାଶି, the Magician card reverse ଆସୁଛି, ଦ ଷ୍ଟାର କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍। ଆପଣଙ୍କର ଆଜି ବିପରୀତ ଦିଗକୁ ଯାତ୍ରା କରିବେ। ଯେତେବେଳେ କରେଣ୍ଟର ବିପରୀତକୁ ଯାଉ, କେତେବେଳେ କେତେବେଳେ ଆମକୁ ସେଭ୍ ହଉ, କରେଣ୍ଟ ଦିଗକୁ ଗଲେ ଭାସିକି ତ ଆମେ ପଳେଇଯିବା, କିନ୍ତୁ ଆପଣ ଆଜି କେଉଁ ଦିଗକୁ ଯିବେ ବି କନଫ୍ୟୁଜ୍ ରହିବେ। ଆପଣ କିଛି ମ୍ୟାଟରକୁ ନେଇକି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଯେମିତି ହାମଲେଟ୍ର "To be or not to ବିରେ ଆପଣ ଆଜି ରହିଯିବେ। ଆପଣଙ୍କୁ ଆଜି କୌଣସି ପ୍ରେସରାଇଜରେ କାମ କରିବା ପାଇଁକି ଆଦୌ ଟ୍ରାଏ କରନ୍ତୁ ନାହିଁ। କିଏ ଦେବ ଆଉ କିମ୍ବା ଆପଣ ନିଜକୁ ଦେଇକି କରିବାରେ କରନ୍ତୁ ନାହିଁ। କିଛି ସମୟ ଆପଣ କ୍ୱାଇଟ୍ ରୁହନ୍ତୁ ବା ଶାନ୍ତ ରୁହନ୍ତୁ। ଶାନ୍ତ ରହିଲେ ସବୁ କାମ ଅଧେ ସଲ୍ଭ ହେଇଯାଏ।
କ୍ରୋଧକୁ ଆଜି କଣ୍ଟ୍ରୋଲ କରନ୍ତୁ। କିଣାକିଣି ଯେତିକି ଦରକାର କିଣନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଭୁଲ ଡିସିସନ୍ ନେଇଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, Eight of Wands, the Six of Wands, the Two of Wands, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କର। ଆଜି ଦୂରଦୃଷ୍ଟି ସମ୍ପନ୍ନ ଷ୍ଟେପ୍ ନେବେ, ଯାତ୍ରା ଭଲ ରହିବ। ଆପଣଙ୍କର ଆଜି ତୀର ଠିକ୍ ନିଶାନରେ ଲାଗିବ, ଆପଣଙ୍କର ଟାର୍ଗେଟ୍ ଫୁଲଫିଲ୍ ହେବ, ଏନର୍ଜେଟିକ୍ ରହିବେ, ରିଲେସନ୍ ଭଲ ରହିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। କିଛି ଇସ୍ୟୁ ଥିଲା, ତାକୁ କିଛି ସଲ୍ୟୁସନ୍ ପାଉନଥିଲେ, ଆଜି ଆପଣ ଆନାଲିସିସ୍ କରନ୍ତୁ, ସଲ୍ୟୁସନ୍ ବି ଆଜି ଆପଣଙ୍କୁ ମିଳିଯିବ। ବହୁତ ସରପ୍ରାଇଜ୍ ପ୍ୟାକେଜ୍ ଅଛି ଆପଣଙ୍କର, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।